ମିଳିଲା ଟାଇଟନର ଭଗ୍ନାବଶେଷ ଏବଂ ସେଥିରେ ଥିବା ମାନବ ଅବଶେଷ। ଟାଇଟାନିକ୍ ଜାହାଜଠାରୁ 1600 ଫୁଟ ଦୂର ସମୁଦ୍ର ଚଟାଣରୁ ମିଳିଥିବା ଅବଶେଷକୁ ଆମେରିକାର ନ୍ୟୁ ଫାଉଣ୍ଡଲାଣ୍ଡକୁ ଅଣାଯାଇ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ତାର ବିସ୍ତୃତ ଅନୁଶୀଳନ କରାଯିବ।
ସମୁଦ୍ରରୁ ମିଳିଲା ଟାଇଟନର ଭଗ୍ନାବଶେଷ। ଭଗ୍ନାବଶେଷ ସହ ମାନବ ଅବଶେଷ ବି ଉଦ୍ଧାର। ଆମେରିକା ଲ୍ୟାବ୍ରେ ପରୀକ୍ଷା ନିରୀକ୍ଷା। ବିଶେଷଜ୍ଞ କରୁଛନ୍ତି ଦୁର୍ଘଟଣାର ଖୋଳତାଡ଼। ଟାଇଟାନିକ୍ ପରିଦର୍ଶନ ପାଇଁ ଯାଇଥିବା ଆମେରିକୀୟ ଟୁରିଷ୍ଟ କମ୍ପାନୀ ଓସେନ୍ ଗେଟ୍ର କ୍ରୁଜ୍ ସିପ୍ ଟାଇଟନ୍ ଶେଷରେ ମିଳିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଯେଉଁଠି 100ରୁ ଅଧିକ ବର୍ଷ ହେବ ଟାଇଟାନିକ୍ ଜାହାଜ ପଡ଼ି ରହିଛି, ତାଠାରୁ 1600 ଫୁଟ ଦୂରରୁ ଟାଇଟନର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଉଦ୍ଧାର ହୋଇଛି। ପରେ ଏହାକୁ ଆମେରିକାର ସେଣ୍ଟ ଜୋନ୍ସ ପୋର୍ଟର ନ୍ୟୁ ଫାଉଣ୍ଡଲ୍ୟାଣ୍ଡ ଲାବୋରେଟୋରୀକୁ ଅଣାଯାଇଛି। ମେଡିକାଲ ବିଶେଷଜ୍ଞମାନେ ମାନବ ଅବଶେଷର ପରୀକ୍ଷା ନିରୀକ୍ଷା ସହିତ ବ୍ୟାପକ ବିଶ୍ଳେଷଣ କରିବେ। ଟାଇଟନର ଭଗ୍ନାବଶେଷ ଉଦ୍ଧାର ନେଇ ସୂଚନା ଦେଇଛନ୍ତି ଆମେରିକା ତଟରକ୍ଷୀ ବାହିନୀ ମୁଖ୍ୟ କ୍ୟାପ୍ଟେନ୍ ଜାସନ୍ ନ୍ୟୁବିୟର। ମିଳିଥିବା ତଥ୍ୟ ପ୍ରମାଣ ଆଧାରରେ ଅନ୍ତର୍ଜାତୀୟ ପ୍ରାଧିକରଣ ଅନୁସନ୍ଧାନକାରୀମାନଙ୍କୁ ଦୁର୍ଘଟଣାର କାରଣ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିବ। ବିଶେଷ କରି ଟୁରିଷ୍ଟ କ୍ରୁଜ୍ର ସିପ୍ ଟାଇଟନ୍ କେମିତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି କାରଣ ରହିଛି, ଟାଇଟାନିକ୍ ସହ ବାଡ଼େଇ ହୋଇଥିଲା କି ଟାଇଟନ୍, କାହିଁକି ଭିତର ପ୍ରେସର କମିଗଲା ଏବଂ ଇମ୍ପ୍ଲୋଜନର ସାମ୍ନା କଲା ଟାଇଟନ୍। ଦୁର୍ଘଟଣାର ଏମିତି ବିଭିନ୍ନ ଦିଗ ଉପରେ କରାଯିବ ଅନୁସନ୍ଧାନ। ପରବର୍ତ୍ତୀ ସମୟରେ ଯେପରି ଏଭଳି ଦୁର୍ଘଟଣାର ପୁନରାବୃତ୍ତି ନ ଘଟିବ, ସେ ନେଇ ବିଶେଷଜ୍ଞ ଟିମ୍ ସୁପାରିଶ କରିବ। 18 ତାରିଖ ସକାଳ 8ଟାରେ ଟାଇଟନକୁ ମିଶନ ପଥରେ ଛାଡ଼ିଥିଲା କାନାଡାର ଜାହାଜ ପୋଲାର ପ୍ରିନ୍ସ। ଟାଇଟାନିକ୍ ପାଖକୁ 2 ଘଣ୍ଟା ସମୟ ଲାଗିବାକୁ ଥିବାବେଳେ ଘଣ୍ଟେ 45 ମିନିଟ୍ ପରେ ପୋଲାର ପ୍ରିନ୍ସଠାରୁ ଟାଇଟନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆଉ ଏହି ଖବର ମିଳିବା ପରେ ଆମେରିକା ତଟରକ୍ଷୀ ବାହିନୀର ନେତୃତ୍ୱରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ, ଯେଉଁଥିରେ ଆମେରିକା ସହିତ ସାମିଲ ହୋଇଥିଲେ ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ ଆଦି ଦେଶ। 5 ଯାତ୍ରୀଙ୍କ ପାଇଁ 96 ଘଣ୍ଟାର ଅକ୍ସିଜେନ୍ ଟାଇଟନରେ ମହଜୁଦ ଥିଲା, କିନ୍ତୁ ସମୟ ଅତିକ୍ରାନ୍ତ ସହ କିଛି ଖୋଜ ଖବର ମିଳିଲାନି। ସଂଯୋଗବଶତଃ ଗୁରୁବାର ଅପରାହ୍ନ 3ଟାରେ ଅକ୍ସିଜେନ୍ ଶେଷ ହୋଇଥିବା ବେଳେ ସମୁଦ୍ର ଚଟାଣରେ ଠାବ ହୋଇଥିଲା ଟାଇଟନର ଭଗ୍ନାବଶେଷ। ଟାଇଟନ୍ ଇମ୍ପ୍ଲୋଜନର ସାମ୍ନା କରିଥିବା ଏବଂ ସେଥିରେ ଥିବା ସମସ୍ତ 5 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଗୁରୁବାର ହିଁ ସ୍ପଷ୍ଟ କରିଥିଲା ଆମେରିକା ତଟରକ୍ଷୀ ବାହିନୀ। ଗୁରୁବାର ଔପଚାରିକ ଭାବରେ ଉଦ୍ଧାର ଅଭିଯାନରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ଜାରି ରହିଥିଲା ସର୍ଚ୍ଚ ଅପରେସନ। ଟାଇଟନର ଭଗ୍ନାବଶେଷ ଏବଂ ସେଥିରେ ଥିବା ମୃତ ବ୍ୟକ୍ତିଙ୍କର ଅବଶେଷକୁ କେମିତି ସମୁଦ୍ରରୁ ଉଦ୍ଧାର କରାଯିବ, ସେ ନେଇ ଜାରି ରହିଥିଲା ଖୋଜାଖୋଜି। ନ୍ୟୁୟର୍କସ୍ଥିତ ପେଲାଜିକ୍ ରିସର୍ଚ୍ଚ କମ୍ପାନୀ ଏବଂ ରିମୋଟ ଦ୍ୱାରା ପରିଚାଳିତ ଭେହିକିଲ୍ ହିଁ ସମୁଦ୍ର ଚଟାଣରେ ଜାରି ରଖିଥିଲା ଛାନଭିନ୍। ଟାଇଟାନିକ୍ ଠାରୁ 1600 ଫୁଟ ଦୂରରୁ ଟାଇଟନର ଭଗ୍ନାବଶେଷ ଏବଂ ମାନବ ଅବଶେଷ ଠାବ ହେବା ପରେ କାନାଡା ଜାହାଜ ହରାଇଜନ୍ ଆର୍ଟିକ୍ ଦ୍ୱାରା ସେ ସବୁକୁ ଉପରକୁ ଅଣାଯାଇଛି। Bureau report, News 18 Odia.